ଆଜି ଘରକୁ ହଜବେଣ୍ଡ ନେଇ ଆସିଥିଲେ ମଟନ, କାହିଁକି ନା ଆଜି ଘରେ ଫ୍ୟାମିଲି ଗେଟ୍ ଟୁଗେଦର ହବା ବାଲା ଅଛି, ତ ସମସ୍ତେ ଫ୍ୟାମିଲି ବାଲା ଆସିବେ। ଆଉ ଆଖିରେ ନିଦ ନଥିଲା, ସେଥିପାଇଁ ମୁଁ ଫଟାଫଟ ସେ ଲୁଣ, ହଳଦୀ, ସୋରିଷ ତେଲ ପକେଇକି ମଟନକୁ ଗୋଳେଇକି ରଖିଦେଲି। ଆଳୁ ସବୁକୁ କଟାକଟି କରିକି ଭାଜିବା ପାଇଁ ରେଡି ହେଇଯାଇଥିଲି। ଓଡ଼ିଶା ଲୋକ ଯେତେ ହେଲେ ଆଇଁଷ ଜିନିଷରେ ଟିକେ ଆଳୁ ନ ପଡ଼ିଲେ ମଜା ଆସିବନି। ସେତିକି ଭିତରେ ମୋ ଶାଶୁ ମାମା ଏକଦମ ପତଲା ପତଲା କରି ପିଆଜ କାଟିକି ରେଡି କରିଦେଇଥିଲେ। ଆଳୁ ଭଜା ବି ସେତିକି ଭିତରେ ସରିଯାଇଥିଲା, ତ ମୁଁ ମଟନ ରାନ୍ଧିବା ପାଇଁ ଆରମ୍ଭ କରିଦେଇଥିଲି।
ਹੁਣ ਕੀ ਕਰਾਂ ਮੈਂ ਤੋਂ।
ଦେଖିପାରୁଥିବେ କେତେ ବଡ଼ ହାଣ୍ଡିରେ ଆମର ମଟନ ବସିଛି, କାହିଁକି ନା ଆଜି ସମସ୍ତେ ଆସିବେ। ବହୁତ ହି ଖୁସି ଅଛି, କାହିଁକି ନା ବହୁତ ଦିନ ପରେ ଆଜି ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ହବ। ତ ମଟନ ମୋର କଷା ବି ରେଡି ହେଇଗଲାଣି ଏତିକି ଭିତରେ, ତ ସମସ୍ତଙ୍କ ପାଇଁ ଟିକେ ଟିକେ କଷା ବି କାଢି ଦେଇଥିଲି। ତ କଷା କାଢି ସାରିଲା ପରେ ଗରମ ପାଣି ଦେଇ ଦେଇକି ଫୁଟିବା ପାଇଁ ଛାଡି ଦେଇଥିଲି। ଏବେ ଆଳୁ ପକେଇଦେଲି। ଆଳୁ ପକେଇକି କିଛି ସମୟ ଫୁଟିବା ପାଇଁ ଛାଡି ଦେଇଥିଲି। ଗରମ ମସଲା ପକେଇକି ମୋର ତରକାରୀ ରେଡି। ଆମେ ଚାଲିଲୁ ଏବେ ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଜୟ ଜଗନ୍ନାଥ।